ଏ ବନ୍ଧା ଗଲି ଗଲି ଗଲି, ଚପଲ ଚପଲ ପଡ଼ିଗଲା। ଆଉ କେଉଁଥିପାଇଁ ବସିବୁ ଭଞ୍ଜା କହ?
ମାଛ ଧରି ଯିବା ପାଇଁ।
ମାଛ ଧରିବା ଯିବା ପାଇଁ। ତ ଫ୍ରେଣ୍ଡ, ସତ କଥା, ଆମେ ଏବେ ଯାଉଛୁ ନଦୀକୁ। କାଲି କ'ଣ କରିବେ, ସନ୍ଧ୍ୟା ବେଳକା ପାଣି ଛଡ଼ା ହେଇଛି। ଗୋଟେ ଡ୍ୟାମ୍ରେ ଥିଲା ପାଣି, ପୁରା ଛାଡ଼ି ଦେଇକି ଏବେ ପୁରା ଶୁଖି ଯାଇଛି। ତ କାଲି ରାତିରେ ଲାଇଟ୍ ଲଗେଇକି ସବୁ କରିକି ମାନେ ସେଠି ମାଛ ଧରୁଥିଲେ। ତ ଏବେ ବି ଯିବା, ଦେଖିବା। ଆମେ ତ ସକାଳୁ ବି ଯାଇନୁ, ତ ଏବେ ବହୁତ ଟାଇମ୍ ହେଲାଣି। ମୋ ସହିତ ଆସିଛନ୍ତି ଭଣଜା, ପୁରା ରେଡ଼ି ହେଇକି ପୁରା ଟାୱାଲ ଗୋଟେ ଲଗେଇକି ଆସିଛନ୍ତି ସେ ପାଣିକୁ ମାଛ ଧରିବା ପାଇଁ ବୋଲିକି। ତ ଚାଲନ୍ତୁ, ଆମେ ବି ଯିବା। ଆଉ ଦେଖନ୍ତୁ, କିଛି ଏମିତି ସିନ୍ଟା ଅଛି। ଏ ଦେଖ ଭାଇ, କେତେ ପାଣି ଥିଲା। ଆଉ ଏ କେଉଟ ବି ଜଣେ ଅଛି। ସେଇଟା ଘାସ ପୁରା ଜବର ଲାଗିଯାଇଛି ସେ ଟଣା ଜାଲରେ, ଟାଣି ଟାଣି ହାଲିଆ। ଏଇଟା ଦେଖୁଛନ୍ତି, ପାଣି ଜବର ହେଇକି ଥିଲା ଏଇଠି, ମାନେ ବର୍ଷା ପାଣି ଆସିକି ପୁରା ଷ୍ଟକ୍ ହେଇକି ଥିଲା ଯେତେ ସବୁ। ଏଇଠି ଗାର ଦେଖାଯାଉଥିବ, ଏଇ ସାଇଡ଼୍ରେ ପାଣି ରହିଲାର ଅଲଗା ପ୍ରକାର ଦେଖାଯାଉଛି। ଆଜି ପୁରା ପାଣି ଛଡ଼ା ହେଇଛି, ମାଛ ପ୍ରବଳ। କିନ୍ତୁ ଏଠି ବି ମାଛ ଅଛି, ସେଠି ବି ଅଛି, ସେପଟେ ଗାଧଉଛନ୍ତି, ସେପଟେ ବି ଅଛି। ତ ଚାଲ, ସେମାନେ ରାତି ସାରା ଧରିଛନ୍ତି, ମାନେ କେତେ ସାରା ମାଛ ପାଇନଥିବେ। ତ ସେଠୁ ଯାଇକି ଦେଖିବା। ଏ ବନ୍ଧା ଗଲି ଗଲି ଗଲି। ଏ ଘାସଟା ଆସିକି ମାଛ କିଛି ମିଳୁନାହିଁ, ଏ ଭିତରେ ପଶି ଯାଉଛନ୍ତି। ହଁ, ବିଶ୍ୱାସ ଲାଗୁନଥିଲା ନା ଲାଇଟ୍ ଲଗେଇକି ମାଛ ଧରୁଛନ୍ତି କହିକି। ତ ଦେଖନ୍ତୁ, ଏଇଠି ଲାଇଟ୍ ଲାଗିଛି, ୱିଥ୍ ୱାୟାର ଫାୟାର କନେକ୍ସନ୍ ସବୁ ହେଇଛି। ଏପଟେ ଦୁଇ ଜଣ କେଉଟ ଦୁଇ ଜଣ ଅଛନ୍ତି ଉପରେ ବସିକି ଦେଖୁଛନ୍ତି। ଦେଖିଲ ଦେଖିଲ, ଆଉ ଦୁଇ ଜଣ ମେନ୍ କେଉଟ ଗୁଡ଼ାକ ଏପଟେ ଅଛନ୍ତି। ଓଇ, ହାଇ ହାଇ। ପାଉଛନ୍ତି କି ନାହିଁ କି ତାଙ୍କ କଥା ତାଙ୍କୁ ଏକା ଜଣା ଭାଇ, ଆମେ କିଛି ଜାଣିନୁ। ଆମେ ଖାଲି ଜାଣିଥିଲୁ କି ଏଠି ମାଛ ଧରା ହେଉଛି, ପାଣି ଛଡ଼ା ହେଇଛି, ଆମେ ଆସିଛୁ ଖାଲି ବୁଲାବୁଲି କରିବା ପାଇଁ। କାଇଁ, କେତେ କ'ଣ ମିଳିଲା? ଏ କ'ଣ କ'ଣ ଖାଇ ଦେଇଛି ତଳ ପଟେ।
ଇଏ ହେଲା ଆମର ୟୁଟ୍ୟୁବର।
ଅଧା ଖଣ୍ଡିଆ ମାଛ ଗୋଟେ ପାଇଛନ୍ତି।
ୟୁଟ୍ୟୁବର ଖିଲାଡ଼ି ଦେଖ।
ଏଇଟା ହେଉଛି କ'ଣ କହିବେ ଏଟାକୁ?
ପାତଲା ମିନୁ।
ପାତଲା ମିଲୁ ନାହିଁ ହୋ, ସେ ସେଇଆ ଏକା। ଏଇଟା ତେଲରେ ଛାଣିଲେ ଏକା ଭଲ ଲାଗିବ, ନହେଲେ ଟୋଟାଲ୍ ଭଲ ଲାଗିବ ନାହିଁ। ସେପଟେ ମରାମରି କରୁଛନ୍ତି, ଟିକେ ଦେଖିଯିବା ପାଖକୁ ଯାଇକି। ଏଠି ଜବର ମାନେ ଦେଖନ୍ତୁ, ଏଇଟା ଶିଉଳିଟା ବାହାରିକି ମାଛ ଜମାରୁ ମିଳୁନାହିଁ। ଏଠି ଅଛନ୍ତି ମାଛର ଜବର ଅଛନ୍ତି, ହେଲେ ଲାଗିଛି ବୋଧେ।
ଚାଲିଛି ଅଲଡୁମ ବେପାର।
ଲାଗି ପଇସା।
ଏକ୍ସଟ୍ରା ଜାଲ ଅଛି ନା?
Imbana ga detka masa horone. Sara bonda tude. Detka ନହେଲେ ଖାଲି ଛୋଟ ମାଛ ଏକା ମିଳୁଛି। ୱାଓ, ବଡ଼ ମାଛ ଗୋଟେ ମିଳିଯାଇଛି। ଏ ମା, ଏ ଜାଗା ମାନେ ବଡ଼ ମାଛ ବି ଗୋଟେ ମିଳିଛି। କ'ଣ କହିବେ? ହଁ, ଏଇଟା ବଡ଼ ମାଛଟା। ସିଙ୍ଗାପାନ ମାଟା ସାହାଜନ କି ନାଇଁ ଗାଁ। ଏଇଟା ସେଠି ଜାଲକୁ ନେଇକି ଛାଡ଼ିଛନ୍ତି ଆଉ ସେଇଟା ଟଣା ଚାଲିଛି। ଦେଖ, ପରିସ୍ଥିତିର ଦେଖା ଯେଉଁ ଭିତରେ ଜଣେ ଅଛି।
ପ୍ରଳୟ ଆସୁଛି କୁଆଡ଼ୁ ବାହାରୁଛି, ବନ୍ୟା ପାଣି ଆସୁଛି।
କଇଁଚ ଫଇଁଚ ଗୋଟେ ଲାଗିଛି ଭାଇ ମାଛ ଏବେ। ଭାଇ, ଠିକ୍ ସାଇଜିଆ ଲାଗିଛି ଏବେ। ହଁ ନା, ଇଏ ବି ନେଟକା ଏସବୁ। ଭାଇ, ଅଧା କିଲୋ ହବ ନାହିଁ, 200 ଗ୍ରାମ ହେଇଯିବ।
ବନ୍ଦର ଛାଡ଼ିବେ ବୋଟା ଦିଅ।
କ'ଣ ବେକାର ପରିଶ୍ରମ? ଏଇଟା ବେକାର ପରିଶ୍ରମ ହେଲା।
ଏଇ ସାଇଜ ମାଛ ମିଳୁଛି, ବଡ଼ ବଡ଼। ଏ
ଛାଡ଼ ନାହିଁ, ଏପଟେ ସୁଟ୍ ମାରିବ।
ଭିଡ଼ିଓ ଚକ୍କରରେ ନାଇଁ କା?
ଭିଡ଼ିଓ ଚକ୍କରରେ ଛାଡ଼ ନାହିଁ। ଏଟା ଅଣ୍ଡା ମାଇ ବୁଲୁଥିଲେ ନାଇଁ କା?
ଅଣ୍ଡା ଧରିଥିବ, ଏବେ ସବୁ ଅଣ୍ଡା ଧରୁଛନ୍ତି।
ମୁଁ ଏପଟୁ ଦୂର ଯାଇକି ଜଗୁଛି।
ଫ୍ରେଣ୍ଡସ୍, ଲାଗିଯାଇଛି ଗୋଟେ ବଡ଼ ମାଛଟା।
ସୁରେଶ ଜାଣୁଛି କେମିତି ଏତେ ଦୂର ଥାଇକି ନାଇଁ?
ହାନେ ଜଣା ପଡ଼ୁନାହିଁ କାହା ପଟେ ଜାଲ ଇଏ ହେଇଛି ଯେ ଉପରକୁ।
ନାଇଁ ବା।
ଦେଖେ ଆଉ ଛାଡ଼େ ନାହିଁ।
ଏ ସୁରେଶ ଜାଣୁଛି କେମିତି ମା କେତେ ଦୂର ଥାଇକି।
ହଁ।
ଥାଇକି ଜାଣୁନି। ଲାଗି ନାହିଁ ବୋଲି।
ଧୀରେ ଚୁପନା ନଥିଲା କାମଟା ଏଇଟା। ପାଣି କେତେ 3 ଫୁଟ ଶୁଖିଥିବ ନାଇଁ କା, କି 4 ଫୁଟ ଶୁଖିଥିବ? 3 ଫୁଟ ହେଇଥିବ। ଦେଖନ୍ତୁ କେଉଁ ଲେଭେଲରେ ଓଦା ହେଇକି ଅଛି, ସେ ଲେଭେଲରେ ପାଣି ଥିଲା। ସବୁ ସେ ଉପରେ ଏତେ ତ ପାଣି ଥିଲା, ସବୁ ଶୁଖି ଯାଇଛି। ତ ଭାଇ, ମୋର ତ ଧରାଧରି ନାହିଁ, ଖାଲି ଏମାନଙ୍କୁ ଆସିକି ଟିକେ ଦେଖିବା କଥା, ତାପରେ ଆପଣମାନଙ୍କୁ ବି ଦେଖେଇବା କଥା।